ସେଟା ତ ମତେ ଭାରି ଭଲ ମାନୁଛି। ପିଲାଦିନୁ ଯଦି ବାବାଜୀ ହେଇଯାଇଥାନ୍ତି, କିଛି ନହେଲେ ଫଳମୂଳ ଭକ୍ଷଣ କରିକି ବଞ୍ଚି ଯାଇଥାନ୍ତି। ଭାରି ଭଲ ଲାଗିବ। ଫଳମୂଳ କଣ ଖରାପ ଜିନିଷ ବାପା? ନା, ସେ ମାଙ୍କଡ଼ ଆସିବା ସମୟ ହେଇଗଲାଣି। ଯାଏ, ଏଠାରେ ମୋ ଧ୍ୟାନରେ ବସିଯାଏ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏଇ ଏକ ଶିବ ମନ୍ଦିର, ପୁଣି ଜଣେ ତପସ୍ୱୀ ମୋ ପ୍ରଭୁଙ୍କ ନାମ ଜପୁଛନ୍ତି। ନା ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ। ବିଶାଲ କରଣୀ ନେଇ ଚାଲିଯିବି ମୋ ପ୍ରଭୁଙ୍କ ନିକଟକୁ। ହଁ ହଁ, ମୋ ପ୍ରଭୁଙ୍କ ନିକଟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାବା ଶୁଣ ବାବା, ବାବା ସାଧୁ ବୋଲି ଡାକୁଛ, ପୁଣି ସାଧୁଙ୍କ ଆଡ଼େ ପଛ କରି ଗାଣ୍ଡି ଗୁଣ୍ଡଉଛ। ବାବା, ବାବା, ଇଏ କ'ଣ ତମର ଧର୍ମ? ବାବା, ମୁଁ ଜାଣୁଛି ବାବା, ତୁମେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରଧାନ ଦୂତ। ହେଲେ ବାବା, ଏଠାକୁ ଯେଉଁ କାର୍ଯ୍ୟ ନିମନ୍ତେ ଆସିଛ, ସେ କାର୍ଯ୍ୟ ତୁମର ସଫଳ ହେଇପାରିବ ନାହିଁ ବାବା,
ତପସ୍ୱୀ। ଶୀଘ୍ର କୁହ ତପସ୍ୱୀ, ଏବାରେ ଯିବି ସେହି ଗନ୍ଧମାର୍ଦନ ପର୍ବତ ନିକଟେ।
ବାବା, ମୁଁ ଯାହା କହିବି ମୋର ବାକ୍ୟ ତୁମେ ମାନିବାକୁ ପଡ଼ିବ।
ତପସ୍ୱୀ।
ପାରିବ ତ ବାବା? ଏଇ ଦେଖ ବାବା, ଆଗରେ ଯୋଉ ପୁଷ୍କରିଣୀ ଦେଖୁଛ, ଇଏ ହଉଛି ପବିତ୍ର ଗନ୍ଧ ନଦୀ ହ୍ରଦ। ଏଇ ଗନ୍ଧ ନଦୀ ହ୍ରଦରେ କରିନ ସ୍ନାନ, ବାବା କୁଣ୍ଡଳେଶ୍ୱରଙ୍କର କରିଲେ ଦର୍ଶନ, ଅବଶ୍ୟ ମାନବଂଶ ତୁମର ହୋଇବ ପୂରଣ। କଣ ପାରିବ ତ ବାବା?
ଅବଶ୍ୟ ତପସ୍ୱୀ।
ଯାଅ ବାବା,
ଯେବେ ସେହି ଗନ୍ଧ ନଦୀକୁ ସ୍ନାନ କରି ଆସିବେ ତୁମ୍ଭରି ନିକଟେ।
ଯାଅ ବାବା, ଯାଅ ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଯାଅ ବାବା। ହରି ବୋଲ, ହରି ବୋଲ। ଭଗବାନ ଏଇଗୁଡ଼ାକୁ ଏଇଥିପାଇଁ ମାଙ୍କଡ଼ ଜନ୍ମ ଦେଲେ। ହଁ, ମୋ ଭାଷା ସିଏ କଣ ବୁଝିବ? ପଠେଇ ଦେଇଛି। ହରା ଗଡ଼ଖାଇ ଭିତରେ ଯୋଉ କୁମ୍ଭୀରିଣୀ ଅଛି, ଇଏ ରାଣ୍ଡି ପୁଅ ଭିତରେ ପଶିଲେ ତାକୁ କଡ଼ମଡ଼ କରିକି ଚୋବେଇ ଦେଇଥିବ। ଇଏ ଆଉ ଆସିବ ନା ବଇଁଶୀ ବଚେଇବ? ଯାରେ ରାଣ୍ଡି ପୁଅ, ସେଇ ଭିତରେ ଗଡ଼ଖାଇ ଭିତରେ କୁମ୍ଭୀରିଣୀ ତତେ ଖାଇକି ମାରୁ। ମୋରେ ରାଣ୍ଡି ପୁଅ ସେଇ ଭିତରେ ମୋରେ। ଇଏ କଣ କୁମ୍ଭୀରିଣୀ କି ମାରି ବସିଲାଣି? ଆରେ ରେ ରେ, ଏ କୁମ୍ଭୀର ତାକୁ ଜନ୍ତୁଟାକୁ ମାରେ ନେଇ, ମାରେ ନେଇ, ମାରେ ନେଇ, ଏ ମାରିଦେଲା। ଏ କୁମ୍ଭୀରର ପାଟିଟାକୁ ଚିରିଦେଲା ରେ। ଏ ସେ ଜନ୍ତୁଟାକୁ ଛାଡ଼ିଦିଏ ରେ, ଇଏ ଛାଡ଼ିଦେ। ନା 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 ନା, ଇଏ କୁମ୍ଭୀରିଣୀକି ମାରିଦେଲା। ମାରିଦେଇକି ଆଇଲା ଲୋ, ଆଇଲା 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 ରେ, ମତେ ମାଇଲା ମାଇଲା। ପୋଡ଼ା ମୁହଁ ମତେ, ପୋଡ଼ା ମୁହଁ ମତେ ବଳିଲା ରେ, ମତେ ମାଇଲା ମାଇ। କରିଥିଲି କେତେ ଆଶା, ସବୁ ହୋଇଲା ନିରାଶା। ରାଜ୍ୟ ଧନ ନ ପାଶା ବୁଡ଼ିଲା ରେ, ମତେ ମାଇଲା ମାଇଲା।
କର୍ମ କଲି, ବାବାଜୀ ରୂପ ଧରିଲି। କୁମ୍ଭୀରିକି ମାରି ହନୁ ଆଇଲା ରେ, ମତେ ମାଇଲା ମାଇଲା। ମାରୁ ମାରୁ ମାରି ଦବ, ସବୁ ମାରା କରିଦବ। ବୋପାଲୋ ମୁଁ କେଣେ ଯିବି, ଆଇଲା ରେ, ମତେ ମାଇଲା ମାଇଲା।
ଆରେ ଭଣ୍ଡ ବାସଣ୍ଡ, ତୁ ମାନୁଆ ଛଣ, ଏହି ଗଦା ଘାତ ଗଲା ତୋହର ଜୀବନ। ଆରେ ରାବଣ, ରାବଣ, ତୁ ହିଁ ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବୁ ମାରି। ଏତେ କହିଲାନ୍ତେ ଗଦା କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଞ୍ଜୀବନୀ ପୁର। ହଇ ତପସ୍ୱୀ,
ବାବା, ବାପା, ମତେ ମାରେନି, ମୁଁ ଦରମରା ହେଇଗଲିଣି। ହେ ବାବା, ବାପା, ଫଳମୂଳ ଖାଇକି ଆସିଛ କି? ପାଟି ବାସ୍ନା ହଉଛି।
ହଇ ତପସ୍ୱୀ,
ନାଇଁ ବାବା, ମୁଁ ତମ ପାଇଁ ପରା ଫଳ ରଖିଛି।
ରାବଣର ବୋଲେ ସାଧୁ ରୂପ ଧରି ମତେ ପକାଇଥାନ୍ତୁ ତୁ ମାରି ନା, ଆଜି ତୁ ବଞ୍ଚିବୁନି।
ନାଇଁ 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 ନାଇଁ, ଫଳ ଦେବି, ଫଳ ଫଳ ଦେବି, ଫଳ ଦେବି।
ହଁ, ରଖିଛୁ?
ରଖିଛି, କଦଳୀ ରଖିଛି, କଦଳୀ।
କୋଉଠି ରଖିଛୁ? କଦଳୀ କାଇଁ?
ଚୋପା ଛାଡ଼ିନି, ଗଛରେ ଅଛି, ପାଚି ଯାଇଛି ଅଛଡ଼ା କଦଳୀ ଗଛରେ ଅଛି। ଦେବି।
ତୁ ବଞ୍ଚିଲେ ସିନା ମତେ କଦଳୀ ଦେବୁ।
ନଡ଼ିଆ, ନଡ଼ିଆ ଦେବି।
ନଡ଼ିଆ ରଖିଛୁ?
ଛାତି ପ୍ରଧାନଙ୍କ ଗୁଳା ଛୋଟ ବୋଲି ଗୋପୀନାଥ ଗୁଳା ଆଣିଛି, ଚୋପା ପତଳା ବାପା।
ଆଜି ତୁ ମରିବୁ ବେ।
ନାଇଁ ବାପା, ମାରେ,
ଦେଖିବି କୋଉ ରାବଣ ଆସିବି ତୋତେ ରକ୍ଷା କରିବ।
ସିଏ ଆସିବନି ରାନୀ ବାବୁ, ସିଏ ଆସିବନି।
ମରିବୁ ତୁ ଆଜି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆମ ଘରକୁ କିଏ ଖବର ଦବ? ତାକୁ କାଇଁ ଡାକୁ, ତାକୁ ଡାକେନି, ମରିଯିବି। ଏ ବାପା।
ନିର୍ବୋଧ କାଳନେମି ଉଠାଇଥିଲା ସେହି ଗନ୍ଧ ନଦୀ ନିକଟେ। ଯେମିତି ହେଲେ ନେଇ ଚାଲିଯିବି ସେହି ବିଶଲ୍ୟକରଣୀ। ଏବେ ଯାଏ ସେହି ଗନ୍ଧମାର୍ଦ୍ଦନ ପବନ ନିକଟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ।